କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଡାମରପୁର କୁମ୍ଭାରପାଟଣା ମାଣିପାଟଣା ଯେଉଁ ରାସ୍ତାଟି ଶୋଚନୀୟ ଅବସ୍ଥାରେ ଅଛି, ପଥଚାରୀମାନେ ଯାଇପାରୁନାହାନ୍ତି। 20ଟା ପଞ୍ଚାୟତର ଜନସାଧାରଣ ଏଇ ବାଟେ ଯିବା ଆସିବା କରୁଛନ୍ତି। ରାଜକନିକା ଏବଂ ଭଦ୍ରକ ଏଇ ବାଟେ ବି ଯାଉଛନ୍ତି, ଆଉ କନିକା ଏଇ ବାଟେ ସର୍ଟ ବାଟ ଦୋଷରୁ ଏଇ ବାଟେ ଯିବା ଆସିବା କରୁଛନ୍ତି। କିନ୍ତୁ ଯଦି ବୁଲିକିରି ଯିବେ ପଟ୍ଟାମୁଣ୍ଡାଇ ଦେଇ 20-30 କିଲୋମିଟର ଅଧିକା। ସେଥିପାଇଁ ଏ ଦୀର୍ଘ 10-15 ବର୍ଷ ହେବ ଏଇଭଳି ଅବସ୍ଥାରେ ଏ ଘାଟର ରାସ୍ତା ଅବସ୍ଥା ଏଇଭଳି। ଜନସାଧାରଣଙ୍କ କ'ଣ ଦାବି କରୁଛନ୍ତି, ଆସନ୍ତୁ ଜଣେ ପଥଚାରୀଙ୍କ ଠାରୁ ପଚାରି ବୁଝିବା ଏ ବିଷୟରେ। ଆଜ୍ଞା, ଟିକେ ପରିଚୟ ଦେଲେ ଆଜ୍ଞା।
ମୋ ନାଁ ହେଉଛି ନିହାରଞ୍ଜନ ବିଶ୍ୱାଳ, ବଳଭଦ୍ରପୁର ଗ୍ରାମର ବାସିନ୍ଦା।
ଆଉ ଏ ରାସ୍ତା ଯେଉଁ ଅବସ୍ଥା, ଜଣେ ପଥଚାରୀ ଗଲେ ଆଉ ଜଣଙ୍କୁ ଯିବା ପାଇଁ ବି ସୁବିଧା ନାହିଁ। ରାତି ପାଇଲେ 50 ବାଇକ୍ ଯିବା ଆସିବା କରୁଛି ଏଇ ବାଟେ, ଡେଲି ପଡ଼ିକିନି ଖଣ୍ଡିଆ ଖାବରା ହେଇ ମେଡ଼ିକାଲ ଯାଉଛନ୍ତି। ଏ ବିଷୟରେ
କ'ଣ କହିବି, ଆପଣ ତ ଆସିଲେ ଏ ରାସ୍ତାରେ ନିଜେ ଜାଣିପାରୁଥିବେ। ଡାମରପୁରର କୁମ୍ଭାରପାଟଣା ଠାରୁ ଆରମ୍ଭ କରିକିରି ସେ ଯେଉଁ ରାସ୍ତା ଏ ଘାଟ ପର୍ଯ୍ୟନ୍ତ ହେଇଛି, ମାନେ ଏତେ କାଦୁଅ ହେଇଯାଉଛି ଇଏ ବର୍ଷା ଦିନେ, ବିଶେଷ କରିକିରି ଗୋଟେ ଲୋକ ପାଦରେ ଚାଲିକିରି ମଧ୍ୟ ଘାଟ ପାଖକୁ ଆସିବା ସମ୍ପୂର୍ଣ୍ଣ ଅସମ୍ଭବ ହେଇପଡ଼ୁଛି। 20ଟା ପଞ୍ଚାୟତର ଲୋକ ସେଇ ରାସ୍ତା ଦେଇକିରି ଆଳି, ରାଜକନିକା, ଆପଣଙ୍କର ଭଦ୍ରକ ସମସ୍ତେ ଯିବା ଆସିବା କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପ୍ରଶାସନର ଆଢୁଆଳିର ରାସ୍ତା ରହିଯାଇଛି। ଆଉ ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ଯିବାର ପ୍ରଶ୍ନ ବି ଉଠୁନାହିଁ, ଏତେ ଅଣଚଉଡ଼ା ରାସ୍ତା। ଆଉ ବର୍ତ୍ତମାନ ତ ପାଦରେ ଲୋକ ଚାଲିକିରି ଏ କାଦୁଅରେ ଲୋକ ଯାଇପାରୁନାହାନ୍ତି। ଯିଏ ହେଲାଣି ଯାଉଛି, ସେ ମାନେ ପଡ଼ିକିରି ଖଣ୍ଡିଆ ଖାବରା ହେଇକିରି ଘରକୁ ଫେରୁଛି କାଦୁଅ ହେଇକି।
ଖାଲି ରାସ୍ତାର ଅବସ୍ଥା ତ ଯା, ଏଠି ଦେଖି ନାହିଁ ନା ଆଶ୍ରୟସ୍ଥଳୀ ପଥଚାରୀମାନେ ଯେଉଁ ବର୍ଷା ପବନ ବାତ୍ୟାରେ ଯେଉଁ ଆସୁଛି, ଏଇ ଯେତେ 3-4 ଦିନ ହେବ ଯେଉଁ ଲଘୁଚାପ ବର୍ଷା ହେଉଛି, ପଥଚାରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବର୍ଷାରେ ଓଦା ହେଇ। ତାଙ୍କ ପାଇଁ ଗୋଟେ ଆଶ୍ରୟସ୍ଥଳୀ ବି
ନିଶ୍ଚିତ ଭାବରେ ଏଠି ଜାଗା ଅଛି। ଏ ବରଗଛ ପାଖରେ ଯଦି ସରକାରଙ୍କ ତରଫରୁ ଗୋଟିଏ ଆଶ୍ରୟସ୍ଥଳୀ କରାଯିବ, ଯେଉଁମାନେ ପଥଚାରୀ ଅଛନ୍ତି ସେମାନେ ଟିକେ ବିଶ୍ରାମ ନେବେ। ଯଦି ଡଙ୍ଗା ସେପଟ ଅଛି, ସେ ଟିକେ ଛିଡ଼ା ହେବେ। ନଚେତ ବର୍ତ୍ତମାନ ଏଠି କିଛି ନାହିଁ। ଯଦି ଛିଡ଼ା ହେଇଛନ୍ତି, ହଠାତ୍ ବର୍ଷା ହେଲା, ସମ୍ପୂର୍ଣ୍ଣ ରୂପେ ଓଦା। କୁମ୍ଭାରପାଟଣା ଗାଁ ଯାଇକିରି ସେଠି, ମାଣିପାଟଣା ଗାଁ ଯାଇକି ସେଠି, ମଝିରେ ଏଠି ସେମାନେ ଓଦା ହେଲେ। ଆଉ ରାସ୍ତାଟା ଏଠି ଗୋଟେ ଆଶ୍ରୟସ୍ଥଳୀ ଯେଠି ସବୁ ନିର୍ମାଣ କରିବା ପାଇଁ ଆମେ ଜନସାଧାରଣ ତରଫରୁ ପ୍ରଶାସନକୁ ଅନୁରୋଧ।
ସେମାନେ ଜୀବନକୁ ବାଜି ଲଗାଇ ଛୋଟ ପିଲାଙ୍କୁ ନେଇକିନି, ପିଲା ପିଲିକି ନେଇକିନି ଆସୁଛନ୍ତି। ଯେଉଁ ଅବସ୍ଥାରେ ସେମାନଙ୍କର ଭୟ ଅଛି ଯେ ଆଜି ଭଲ ମନ୍ଦ ହେବ, ଏଠି ଟିକେ ଆଶ୍ରୟ ନେବା ପାଇଁ କୌଣସି ଘର ନାହିଁ, ନିଛାଟିଆ ଜାଗା, ବର୍ଷା ପବନ, ରାସ୍ତା ବି ଖଣ୍ଡିଆ ନାହିଁ। ଏ ବିଷୟରେ କ'ଣ ଟିକେ ସୂଚନା ଦିଅନ୍ତୁ।
ନା, ପ୍ରଥମ କଥା ହେଉଛି ଗୋଟେ ରାସ୍ତା ଦରକାର, ଗୋଟେ କଂକ୍ରିଟ ରାସ୍ତା କୁମ୍ଭାରପାଟଣା ଗାଁରୁ ଘାଟ ପର୍ଯ୍ୟନ୍ତ। ଦ୍ୱିତୀୟ କଥା ହେଉଛି ଗୋଟେ ଆଶ୍ରୟସ୍ଥଳୀ, ଯେଉଁଟାକି ପଦଚାରୀମାନେ ଆସିକିରି ଟିକେ ଡଙ୍ଗାକୁ ଅପେକ୍ଷା କରିବା ପାଇଁ ଟିକେ ମୁଣ୍ଡ ଗୁଞ୍ଜି ପାରିବେ। ତୃତୀୟ କଥା ହେଉଛି ଏଠି ଗୋଟେ ଜେଠି। ଏଠି ଯେଉଁ ଆପଣ ଦେଖୁଛନ୍ତି ମୋ ପଛରେ, କ୍ୟାମେରା ଭାଇଙ୍କୁ କହିବି ଟିକେ ଦେଖେଇବେ, ଏଠି ସେଠି ଥିଲା ଯେଉଁଠି ଡଙ୍ଗା ବର୍ତ୍ତମାନ ଅଛି, ସେଠି ମାଟି ଥିଲା। ଏଇ 2-3 ଦିନ ଯେଉଁ ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ରାସ୍ତା ଆସିକିରି ଏତେ ବାଟ ହେଲାଣି, ଅତଡ଼ା ଖାଇଗଲାଣି। ତେଣୁକରି ଏଠି ଜେଠି ଗୋଟିଏ ଆଶ୍ରୟସ୍ଥଳୀ ଆଉ ଗୋଟେ କଂକ୍ରିଟ ରାସ୍ତା କୁମାରପାଟଣାରୁ ଇଏ ଘାଟ ପର୍ଯ୍ୟନ୍ତ ନିହାତି ଆବଶ୍ୟକ।
ଆଜ୍ଞା, ଆସନ୍ତୁ ଏ ବିଷୟରେ ଆଉ ଟିକେ ପଚାରି ବୁଝିବା ଆଉ ଜଣଙ୍କ ପଥଚାରୀଙ୍କ ଠାରୁ, ଏ ବିଷୟରେ କ'ଣ ସେ ସୂଚନା ଦେଉଛନ୍ତି।
ଆଉ ଟୁନି ମଲ୍ଲିକ।
କେଉଁଠି ଘର, କେଉଁଠି?
ହେଇ ଏଇ କଣ
ରାଘପୁର, ଡାମରପୁର।
ଡାମରପୁର।
ଡାମରପୁର। ଏଇ ଯେଉଁ ରାସ୍ତା ଯେଉଁ ଶୋଚନୀୟ ଅବସ୍ଥାରେ
ଆମେ ଆସିପାରୁନୁ, ଯାଇ ହଉନି, ଯାଇ ହଉନି। ଯୋଉ କଦୁଦର ଚାଲୁଛୁ, ବେଣା ବଢିଛି, ମଣିଷ ଆହୁରି ଉଭା। ଆଉ କ'ଣ କରିମୁ? ସରକାର ତ ଏମିତି କରୁଛନ୍ତି, ଆମେ ହଇରାଣ, ଆଉ ଆମେ କରିମୁ କ'ଣ ସବୁ?
ଏବେ କ'ଣ ଦାବି ରଖିବେ? ରାସ୍ତା ଖଣ୍ଡିବା ପାଇଁ ଦାବି ରଖିବେ?
ହଁ।
ଆଉ ଦେଖି ନାହିଁ, ଯେଉଁ ଅସୁବିଧା ହେଉଛି, ଯେଉଁ ଆଶ୍ରୟସ୍ଥଳୀ ଦରକାର, ଛୁଆ ପିଲା ନେଇ ଯାଉଛନ୍ତି, ଓଦା ହଉଛି।
ଅସୁବିଧା ହଉଛି, ସବୁ କଥାରେ ହଇରାଣ ହଉଛୁ। କଦର୍ଯ୍ୟ କଦର୍ଯ୍ୟ, କୋଉଠି ରହିବା ପାଇଁ, କୋଉଠି ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ରାହା ନାହିଁ। ବେଣା ମୂଳେ ମୁଣ୍ଡ ଗୁଞ୍ଜିବି।
ଜଣେ ଆଇଲେ ଆଉ ଜଣେ ଯାଇ ଯିବା ଭଳି ବାଟ ବି ନାହିଁ।
ଅଣଓସାରି ରାସ୍ତା। ତାପରେ ଭୟ ଲାଗୁଛି, ସନ୍ଧ୍ୟା ବେଳକୁ ବି ଭୟ ଲାଗୁଛି, ଗଣ ଜଙ୍ଗଲରେ ସାପ ବଙ୍ଗରେ।
ସାପ ବେଙ୍ଗ ପାଇଁ ଭୟ ହଉଛି।
ଭୟ ହଉଛି।
ବହୁତ ପଥଚାରୀ ବା ଘାଟ ଯେଉଁମାନେ ପାରି ହେବା ପାଇଁ ଆସୁଛନ୍ତି, ସେମାନେ ବି ଭୟରେ ଆଉ ଆସୁନାହାନ୍ତି, ଅଲଗା ବାଟେ ଯିବା ଆସିବା କରୁଛନ୍ତି।
ଅଲଗା ଯିବା ଆସିବା କରୁଛନ୍ତି। ଏ ହଉଛି ଅବସ୍ଥା ବାପା, ଆଉ ଆମେ କ'ଣ କରିବୁ?
ଏବେ କ'ଣ ଦାବି ରଖିବେ? ରାସ୍ତା ଖଣ୍ଡିବା ପାଇଁ ଦାବି ରଖିବେ?
ଦାବି ରଖିବି, ଦେବେ।
ଆମେ ଟିକେ ଏ ବିଷୟରେ ପଚାରି ବୁଝିବା ଘାଟିଆ ଭାଇଙ୍କ ଠାରୁ। ଏ ଯେଉଁ ରାସ୍ତା ଯେଉଁ ଶୋଚନୀୟ ଅବସ୍ଥାରେ ପଥଚାରୀମାନେ ଯେଉଁ ଅସୁବିଧା ଭୋଗୁଛନ୍ତି, ଡେଲି ଖଣ୍ଡିଆ ଖାବରା ହେଉଛନ୍ତି ପଡ଼ିକିନି, ସେ ବିଷୟରେ କ'ଣ ସୂଚନା ଦେବେ? ଟିକେ ପରିଚୟ ଦେଲେ ଆଜ୍ଞା।
ମୋ ନାଁ ଗୋପୀନାଥ ମାଝୀ, ଘର କୁମାରପନ୍ନା, ଡାମରପୁର କୁମାରପନ୍ନା। ଏ ଘାଟଟି 200-300 ବର୍ଷ ହେଲାଣି ପଡ଼ୁଛି। ଏ 200-300 ବର୍ଷ ଭିତରେ କାଦୁଅ ସମ୍ପୂର୍ଣ୍ଣ ଭାବରେ ଇଏ ଏତେ ପଞ୍ଚାୟତ ଇଲେକ୍ସନ୍ ଯାଇଛି, କେତେ ଆମର MLA ହରିକା ଗଲେଣି, ତଥାପି ଆମେ କହିଛୁ, ସମସ୍ତଙ୍କୁ କହିଛୁ ଯେ ଏଇ ରାସ୍ତା ଉପରେ ତିନିଟା ବ୍ଲକ ଆମର ନିର୍ଭର କରୁଛି। ଆମର ପଟ୍ଟାମୁଣ୍ଡାଇ ବ୍ଲକ, ରାଜନଗର ବ୍ଲକ ଆଉ ଆଳି ବ୍ଲକ। ପଥଚାରୀ ଲୋକ ବହୁତ ହଇରାଣ ହେଉଛନ୍ତି ଆଉ ପଡ଼ୁଛନ୍ତି। ମଝିରେ ମଝିରେ ବି ଗୋଡ଼ ହାତ ଭାଙ୍ଗିକିନି ବି ବହୁତ ଥର ଯାଇଛନ୍ତି ଲୋକ।
ଆଉ ଏ ଯେଉଁ ରାସ୍ତା ପାଖେ ପାଖେ ସବୁ ବେଣା, ଅଣଚଉଡ଼ା ରାସ୍ତା, ସାପ, ତମ୍ପ, ନାଗ, ସବୁ ପ୍ରକାର ସାପ, ବିଷାକ୍ତ ଜନ୍ତୁ ବି ଭୟରେ
ବିଭିନ୍ନ ବିଷାକ୍ତ ଜନ୍ତୁ। ଭୟରେ ଜନସାଧାରଣ ବି ଏପଟରେ ଆସିବା ପାଇଁ ଭୟ କଲେଣି ଏବେ।
ଭୟ କରୁଛନ୍ତି।
ଏବେ ଖାଲି ରାସ୍ତା ନୁହଁ ତ, ଚେକି ଗୋଟେ ଦରକାର, ଯେଉଁ ଆଶ୍ରୟସ୍ଥଳୀ, ଯେଉଁ ପଥଚାରୀ ମାନେ ଆସି ଯେଉଁ ରେଷ୍ଟ ନିଅନ୍ତି ଖରା ବର୍ଷା ତାକୁ ରକ୍ଷା
ଆମର ପ୍ରଶାସନକୁ ଏତିକି ଅନୁରୋଧ, ରାସ୍ତା ଖଣ୍ଡେ ଆଉ ଖଣ୍ଡେ ଆଶ୍ରୟସ୍ଥଳୀ କଲେ ଆମେ ଆପଣଙ୍କ କତିରେ ଚିରଉପକୃତ ହେବୁ।